ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ। ସାମ୍ବାଦିକ ସମ୍ମିଳନୀ ଡାକିବା, ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ଏହା ହେଲା, ପ୍ରଥମେ ମୁଁ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ନବନିର୍ବାଚିତ ହୋଇଥିବା ଯୁବ ବିଧାୟକ ଏବଂ ନିଆଳି ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ଆଗେଇ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ପଞ୍ଚାୟତ ତରଫରୁ ଏବଂ ମୋର ଆନ୍ତରିକ ଧନ୍ୟବାଦ ଜଣାଇବି। ଆଜି ଆପଣମାନଙ୍କ ସମ୍ମୁଖରେ ଏ ଯେଉଁ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ କରାଯାଇଛି, ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଥିଲା ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, ତାହାର ଆଜି ପରିଲକ୍ଷିତ ହେଉଛି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯାହା ପରିଲକ୍ଷିତ ହୋଇଛି, ତାର ଏକ ନମୁନା ଆଜି ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଜନସାଧାରଣଙ୍କୁ। ବିଜେପି ସରକାର ଆସିବାର 20 ମାସ ଚାଲୁ ହୋଇଛି। ବିଗତ ଦିନମାନଙ୍କରେ ଏହି ପଞ୍ଚାୟତ 25 ବର୍ଷର ଗୋଟେ ସରକାର, 15 ବର୍ଷର ଜଣେ ବିଧାୟକ ଏବଂ 15 ବର୍ଷର ପଞ୍ଚାୟତ ସମିତି ସବୁ ଥିବା ସତ୍ତ୍ୱେ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ଚାରିଖଣ୍ଡି ରାଜସ୍ୱ ଗ୍ରାମକୁ ନେଇ ଗଠିତ। ଉକ୍ତ ଗ୍ରାମରେ ଯେତେ ଗୁଡ଼ିଏ କାମ ଯେଉଁମାନେ ବିରୋଧୀରେ ଥିଲେ, ଯେଉଁମାନେ ତାଙ୍କ ପିରିୟଡ଼ରେ କରାଯାଇଛି, ତାକୁ ତୁଳନା କଲା ବେଳକୁ 20 ମାସର ସରକାର, ଆମର ଏଠିକାର ବିଧାୟକ, ଯୁବ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ଯେଉଁ ରାଜସ୍ୱ ଗ୍ରାମଗୁଡ଼ିକୁ ଯେଉଁ ଅନୁଦାନ ଦେଇଛନ୍ତି, ତାହା ଉଲ୍ଲେଖଯୋଗ୍ୟ ଅନୁଦାନ। ଅନୁଦାନ ଗୁଡ଼ିକୁ ତ ଖାଲି ମୁହଁରେ କହିଦେଲେ ହେବନି। ବହୁ ପଞ୍ଚାୟତରେ ଯେଉଁ କାର୍ଯ୍ୟ ଗୁଡ଼ିକ ହେଇଛି, ମିଡ଼ିଆ ବନ୍ଧୁମାନେ ବୁଲିକି ଦେଖନ୍ତୁ। ବିଗତ ଦିନର ବ୍ରାହ୍ମଣବାଟି, ବର୍ତ୍ତମାନର ବ୍ରାହ୍ମଣବାଟି, ଆ ପରକୁ ଯେଉଁ ପରେ ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ବିଧାୟକ ବିକଶିତ କରିବା ପାଇଁ ଗାଁକୁ, ତାପରେ ବି ଆପଣମାନେ ଆସି ଦେଖିବେ। ଆପଣମାନେ ତ ଆମ ଆଞ୍ଚଳିକ ମିଡ଼ିଆ ବନ୍ଧୁ, ତାକୁ ଆପଣମାନେ ପରିଲକ୍ଷିତ କରନ୍ତୁ। ଗ୍ରାମାଞ୍ଚଳରେ ବାସ କରୁଥିବା, ପଞ୍ଚାୟତରେ ବାସ କରୁଥିବା, ପଞ୍ଚାୟତର ଯେଉଁ ପବ୍ଲିକ ମାନେ ଅଛନ୍ତି, ସେମାନେ ବି ଏହାର ଅନୁସରଣ କରନ୍ତୁ। ପ୍ରକୃତ ପକ୍ଷେ ଏହା ସତ୍ୟ କି ମିଥ୍ୟା, ସତ୍ୟତା ସାମ୍ନାକୁ ଆସୁ। ବିକଶିତ ହେଇଛି ନା ନାହିଁ, ତାହା ସାମ୍ନାସାମ୍ନି ଆଲୋଚନା ହେଉ।
ଏ ଯେଉଁ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ଯେଉଁ ହେଇଛି, ଦୁଇ ତିନି ଖଣ୍ଡେ ଉଦାହରଣ ଟିକେ ଦେଇ କହିଲେ ଟିକେ ଭଲ ଅଧିକା ଆମାଉଣ୍ଟ।
ଉଦାହରଣ ଆପଣମାନଙ୍କ ସାମ୍ନାରେ ଯେଉଁ ମିଡ଼ିଆ ବନ୍ଧୁମାନେ ଆପଣ ଆସିଛନ୍ତି, ବିଗତ ଦିନର ବ୍ରାହ୍ମଣ ଟିକେ ଦେଖିଥିଲେ, ଏବେ ମିଡ଼ିଆ ବନ୍ଧୁମାନଙ୍କୁ ବୁଲାଇକି ମୁଁ ଦେଖାଉଥିଲି। ବଡ଼ବିଲ ଏକ ରାଜସ୍ୱ ଗ୍ରାମ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଡ଼ବିଲ ଏକ ରାଜସ୍ୱ ଗ୍ରାମ। ବିଧାୟକ ଜିତିବାର 20 ମାସ ମଧ୍ୟରେ ବଡ଼ବିଲ ଗ୍ରାମରେ ଖାଲି ଯେଉଁଥିରେ ଆମେ ବସିକି ଆଜି କରୁଛେ, ବିଧାୟକଙ୍କ ଅନୁଦାନ, ଏଇଟା ବିଧାୟକଙ୍କ ପିରିୟଡ଼ ହେଇଛି। ଏଠାରେ ଏକ ମାର୍କେଟ କମ୍ପ୍ଲେକ୍ସ 10 ଲକ୍ଷ ଟଙ୍କା ବଡ଼ବିଲ ହାଟ ହେଇଛି। ଗୋଷ୍ଠୀ ଉନ୍ନୟନ କେନ୍ଦ୍ର, ବଡ଼ବିଲ ଏକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଉପରେ ପାଞ୍ଚ ଛଅଟି ପଞ୍ଚାୟତ ନିର୍ଭର କରୁଛନ୍ତି, ତା ଦେହରେ ଯାତ୍ରୀମାନଙ୍କର ବିଶ୍ରାମ ପାଇଁ ଏବଂ ସେଡ୍ ପାଇଁ 3,50,000 ଦେଇଛନ୍ତି ଏବଂ ତାର କାର୍ଯ୍ୟ କିଛି 3,50,000 ଅଧା ହେବାରୁ ପୁନର୍ବାର ପଦକ୍ଷେପ ନେଇଛନ୍ତି। ଆଉ କ'ଣ କ'ଣ ଦରକାର ତାର ପୁରା ଡେଭଲପ୍ କରିବା ପାଇଁ, ଚେୟାର ଲାଗିବ, ଟାଇଲ୍ ଲାଗିବ, ଫ୍ୟାନ୍ ଲାଗିବ, ଯେମିତି ଯାତ୍ରୀମାନେ ସୁରୁଖୁରୁରେ ଆଶ୍ରୟ ନେବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ଏବଂ ମେଡ଼ିକାଲରେ ଲାଇନ୍ର ଅବ୍ୟବସ୍ଥା ଥିଲା, ସେଥିପାଇଁ ଗୋଟେ ଡିଜେ ପାଇଁ ଆଲଟମେଣ୍ଟ କରିଛନ୍ତି। ତତ୍କାଳୀନ ବଡ଼ବିଲି ଗ୍ରାମର ମା ବିଳାସିନୀ ଗ୍ରାମ ଦେବତୀଙ୍କ ପାଖକୁ 4,86,000 ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ପୁଣି ପୁନର୍ବାର ବଡ଼ବିଲି ହାଟର ବିକାଶ କରିବା ପାଇଁ ଆଉ 7 ଲକ୍ଷ ଟଙ୍କାର ଏକ ପିଣ୍ଡି ନିର୍ମାଣ କରିବା ପାଇଁ ଦେଇଛନ୍ତି, କାର୍ଯ୍ୟନାମା ଦେଇଛନ୍ତି। ଶନି ମନ୍ଦିର ପାଇଁ 3 ଲକ୍ଷ ଟଙ୍କା ଦେଇଛନ୍ତି। ଚନ୍ଦ୍ରଶେଖର ମହାଦେବ ବଡ଼ବିଲି ଗ୍ରାମର ଗ୍ରାମ ଦେବତା, ସେଥିପାଇଁ 4,50,000 ଦେଇଛନ୍ତି। 18 ମାସର ସରକାର ଯେତେବେଳେ ଗୋଟିଏ ଗାଁ ରାଜସ୍ୱ ଗ୍ରାମ ବଡ଼ବିଲି ପାଇଁ ଏତେ ଗୁଡ଼ିଏ ପଇସା ଦେଇଛନ୍ତି, ଆଉ ଆଗରୁ ଯେଉଁ ସରକାର ଥିଲେ ସେ କ'ଣ ଦେଇଛନ୍ତି ତାର ବି କହିବେ, ଆପଣମାନେ ବି ଉପଲବ୍ଧ କରିବେ।
ନା, ଏଇଠି ଗୋଟେ କଥା, ଆପଣ ଇଏ ଉପରେ କହିଲେ, ଆମର ବଡ଼ବିଲି ଉପରେ।
ଆଜ୍ଞା।
ମନେକର ବ୍ରାହ୍ମଣବାଟି, ସାନମାଳି ଅଛି ଯୋଉ ଗାଁ।
ଦେଇଛନ୍ତି ଭାଗବତ ସରି, ଏଇଟା 4 ଲକ୍ଷ ଟଙ୍କା। ଆଉ ଗୋଟେ ପଞ୍ଚାୟତ ଗାଡ଼ିଆ ଖୋଳିବା ପାଇଁ 6,63,000 ଟଙ୍କା। ଫାସିଲିଟି ସେଣ୍ଟର ପାଇଁ ଦେଇଛନ୍ତି 10 ଲକ୍ଷ ଟଙ୍କା। ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ଚାଲିଛି ସାନମାଳି 2, ତା ପାଇଁ ମଧ୍ୟ 10 ଲକ୍ଷ ଟଙ୍କା। ଏବେ ରିସେଣ୍ଟ ଦେଇଛନ୍ତି 4,60,000 ଟଙ୍କା ବୁଢ଼ୀ ବୁଢ଼ାଙ୍କର ରୋଷେଇ ଘର ନିର୍ମାଣ କରିବା ପାଇଁ ଦେଇଛନ୍ତି। ଆଉ ଅନେକ କାର୍ଯ୍ୟ ରହିଛି, ସାନମଳି ପାଇଁ ଏ କାର୍ଯ୍ୟ ତକ ଦେଇଛନ୍ତି। ବଡ଼ମଳି ଏକ ଗ୍ରାମ, ସେଠି ବି ଦେଇଛନ୍ତି 6 ଲକ୍ଷ ଟଙ୍କାର MLA ତାଙ୍କ ନିଜସ୍ୱ ପାଣ୍ଠିରୁ ଦେଇଛନ୍ତି। ଏବଂ ବେହେରା ସାହିଠାରୁ ଖୋର୍ଦ୍ଧା ହରିଜନ ସାହି ପାଇଁ ଏକ ନୂତନ ରାସ୍ତା ନିର୍ମାଣ କରିଛନ୍ତି। ଆଉ ଗୋଟିଏ ରାସ୍ତା ଅଧା ପନ୍ତର ହେଇକି ରହିଛି, ସେ କାର୍ଯ୍ୟ ବୋଧେ ଏବେ ତୁରନ୍ତ ଆରମ୍ଭ ହେବ। ମାପଚୁପ ଟିକେ ଅଛି ଜାଗା ଡିସ୍ପ୍ୟୁଟ୍, ସେଠି ମାପଚୁପ ହେଲେ ପରେ ଆରମ୍ଭ ହେବ। ଏଇମାନେ ଆଗକୁ କ'ଣ ହେବ ତା ପାଇଁ ବି ଯୋଜନା ମାଗି ନେଇଛନ୍ତି। ବିକଶିତ ନିଶ୍ଚିତ ହେଉଛି, ବିକାଶ ପଥେ ବ୍ରାହ୍ମଣବାଟି। ଆ ଦେହରେ ବାଧା ସୃଷ୍ଟି କରିବା ପାଇଁ କିଛି ନିଷ୍ଠା ସ୍ୱାର୍ଥପର ଲୋକମାନେ ସରକାରଙ୍କୁ ବଦନାମ କରୁଛନ୍ତି।